ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। କୋରାପୁଟ ବାଡ଼ି ସ୍ୱାଗତ କର, ଭକ୍ତତା ସ୍ୱାଗତମ। ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।
କୋରାପୁଟ ଆସନ୍ତା ଦିନରେ କଂଗ୍ରେସମୟ ହେବ। ଅବିଭକ୍ତ କୋରାପୁଟ ଜିଲ୍ଲା ଚାରିଟି ଜିଲ୍ଲାରେ ଯେମିତି ଆଜି ଦେଖୁଛନ୍ତି ଆପଣ, କୋରାପୁଟଟା ପାର୍ଲାମେଣ୍ଟରେ ଯେଉଁ ଭଳିଆ ପରିସ୍ଥିତି ଦେଖୁଛନ୍ତି, ସେଭଳିଆ ନବରଙ୍ଗପୁରରେ ମଧ୍ୟ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ବହୁତ ଲୋକ ମାସେସ୍ ବିଭିନ୍ନ ଗ୍ରାସରୁଟ୍ ଲେଭେଲରେ କଂଗ୍ରେସକୁ ଯୋଗଦାନ କରିବା ପାଇଁ ଆସୁଛନ୍ତି।
ଆମେ ଦେଖିବା, ତିନିଟା ଏମଏଲଏ ଅଛନ୍ତି, ଏମପି ଅଛନ୍ତି, ସେମାନଙ୍କର ଆପଣଙ୍କର ଯଦି କାର୍ଡ଼ ଦେଖିବା, ଲୋକଙ୍କ ପାଖକୁ ଯାଉଛନ୍ତି ନା ଲୋକଙ୍କ ପାଖକୁ ଯିବାକୁ ଆପଣ ନିର୍ଦ୍ଦେଶ ଦେବେ?
ନାଇଁ, ସେମାନେ ଯାଉଛନ୍ତି ଏବଂ ସେମାନଙ୍କୁ ପଲିଟିକାଲ ଓରିଏଣ୍ଟେସନ୍ କରିବା ପାଇଁ ଆମେ ଗୁଡ଼ାଏ ଏମ୍ଏଲ୍ଏଙ୍କୁ ବର୍ତ୍ତମାନ ଅଫିସ୍ ବିୟରର କରିଛୁ ପାର୍ଟିରେ, ସୋ that ସେମାନେ ରାଜନୀତିକରଣ ତାଙ୍କର ହେବ ଏବଂ ସେମାନେ ଲୋକଙ୍କୁ ପାଖକୁ ଯାଇକି ଆହୁରି ବେଶୀ କାମ କରିବେ। ପାର୍ଟି ସହିତ ଜଡ଼ିତ ହେବେ ମାନେ ଲୋକଙ୍କୁ ମିଶିବାକୁ ପଡ଼ିବ, ଆଉ ଲୋକଙ୍କ ସାଙ୍ଗରେ ମିଶିବେ ମାନେ ଲୋକଙ୍କୁ କାମ କରିବାକୁ ପଡ଼ିବ।
ଆପଣ କହୁଛନ୍ତି ଲୋକଙ୍କ ପାଇଁ ଅଛୁ, କଂଗ୍ରେସ ଅଛି, ଆପଣ ବି ନିଜେ ବି ଜଣେ ସଂଗ୍ରାମୀ ନେତା, ତ କିଭଳି ଆପଣ ଯେଉଁ ଏମଏଲଏ, ଏମପି ମାନେ ଲୋକଙ୍କ ପାଖକୁ ଯାଇ କଂଗ୍ରେସ ବାର୍ତ୍ତା କେମିତି ପହଞ୍ଚାଇବେ?
ସେ ପରିସ୍ଥିତି ଆମେ ସୃଷ୍ଟି କରୁଛୁ ଆଉ ସମସ୍ତଙ୍କୁ ଗାଁ ଗାଁ ଯିବାକୁ ପଡ଼ିବ।
ଆଗାମୀ 2029
ସମସ୍ତଙ୍କୁ ଏବେ ଗାଁ ଗାଁ ଯିବାକୁ ପଡ଼ିବ। ଗାଁକୁ ଚାଲ ହେବ, ଘର ଘରକୁ ଯିବାକୁ ପଡ଼ିବ ଏମ୍ଏଲ୍ଏ ମାନଙ୍କୁ ବି, ଆଉ ଯିଏ ଏମ୍ଏଲ୍ଏ ହେବା ଲୋକମାନଙ୍କୁ, ଯେଉଁମାନେ ଲକ୍ଷ୍ୟ ରଖିଛନ୍ତି ନିର୍ବାଚନ ଲଢ଼ିବା ପାଇଁ, ସେମାନେ ମଧ୍ୟ ଯିବେ। ଏବଂ ସ୍ୱେଚ୍ଛାଚାରୀ ଯୁବକ ଯୁବତୀମାନେ ମଧ୍ୟ ଗାଁ ଗାଁରେ କଂଗ୍ରେସ ପାଇଁ ଯାଇକି ଲୋକଙ୍କ ପାଖରେ ପ୍ରଚାର କରିବେ, ଲୋକଙ୍କ ଦୁଃଖ ବି ବୁଝିବେ, ଲୋକଙ୍କ କାମ ବି କରିବେ।
ରଣନୀତି କେମିତି ରହିବ? ବୁଥ ସ୍ତର ନା ବ୍ଲକ ସ୍ତର ନା ପଞ୍ଚାୟତ ସ୍ତର?
ରଣନୀତି ବୁଥ ସ୍ତରରୁ ନେଇକରି ରାଜ୍ୟସ୍ତର ପର୍ଯ୍ୟନ୍ତ ତିଆରି ହେବାର ସବୁ କିଛି ଖସଡ଼ା ଆରମ୍ଭ ହେଇଯାଇଛି।
ଆଗାମୀ 2029 କେମିତି ରହିବ କଂଗ୍ରେସ?
2029 ଓଡ଼ିଶାରେ କଂଗ୍ରେସର।
ତିନିଟି ବିଧାୟକ ଅଛନ୍ତି, ସାଂସଦ ବି ଅଛନ୍ତି, କିନ୍ତୁ ଜିଲ୍ଲା ସଭାପତି ଏପର୍ଯ୍ୟନ୍ତ ଚୟନ, କ'ଣ କାରଣ?
ସବୁ ଜିନିଷ ନିଷ୍ପତ୍ତି ହେଉଛି। ବର୍ତ୍ତମାନ ସମଗ୍ର ରାଜ୍ୟରେ ଜିଲ୍ଲା ସ୍ତରରେ ବହୁତ ବଡ଼ ଆନ୍ଦୋଳନାତ୍ମକ ପରିସ୍ଥିତି ଦେଖାଯିବ। ଆମେ ଚାହୁଁଛୁ ଜିଲ୍ଲାରେ କେଉଁମାନେ କେତେ କାମ କରୁଛନ୍ତି ନ କରୁଛନ୍ତି, ସେସବୁ ଦେଖିକି କିଛି ଲୋକଙ୍କୁ ଆମେ ଷ୍ଟେଟ୍ କମିଟିକୁ ନେବୁ, କିଛି ଲୋକଙ୍କୁ ଆମେ ଜିଲ୍ଲା କମିଟି ରଖିବୁ। ସେଥିପାଇଁ ଆଉ 15-20 ଦିନରେ ହେଇଯିବ।
ଆଗାମୀ ପଞ୍ଚାୟତ ନିର୍ବାଚନ?
ପଞ୍ଚାୟତ ନିର୍ବାଚନ ପାଇଁ ମଧ୍ୟ ଆମେ ପ୍ରସ୍ତୁତି ଆରମ୍ଭ କଲୁଣି ଏବଂ ମ୍ୟୁନିସିପାଲିଟି ନିର୍ବାଚନ ମଧ୍ୟ ପ୍ରସ୍ତୁତି ଆରମ୍ଭ କଲୁଣି।
ଦେଖିବା ଯଦି କୋରାପୁଟରେ।